ବ୍ରହ୍ମପୁରରେ ପୋଲିସ ପାଟ୍ରୋଲିଂ ବେଳେ ନିର୍ମାଣାଧୀନ ଘରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ ଘଟଣା। 7ଟି ବୋମା ନିଷ୍କ୍ରିୟ କଲା ନିଷ୍କ୍ରିୟକାରୀ ଟିମ୍। ଜାତୀୟ ରାଜପଥ ନିକଟ ନିର୍ମାଣାଧୀନ ଘରୁ ମିଳିଥିଲା ସନ୍ଦିଗ୍ଧ ବ୍ୟାଗ୍। ପୋଲିସକୁ ଦେଖି ବ୍ୟାଗ୍ ଛାଡ଼ି ଫେରାର ହୋଇଥିଲେ ଦୁର୍ବୃତ୍ତ। ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ। ଅରଡ଼ ବଜାରଠାରୁ ପରିବା ମାର୍କେଟ ପର୍ଯ୍ୟନ୍ତ ଜାରି ହୋଇଛି କର୍ଫ୍ୟୁ। ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ରେଳବାଇ ଜାଗାକୁ ଜବରଦଖଲ କରିଥିଲେ ଜବରଦଖଲକାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ଜାରି ହୋଇଛି ନୋଟିସ୍। ଆଜିଠୁ ଖୋଲା ଜନତା ମୈଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏଁ ପ୍ରଦର୍ଶନୀ ବୁଲି ପାରିବେ ଜନସାଧାରଣ। ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହର ବର୍ଷ ପୂର୍ତ୍ତି। ଅଯୋଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଯଜୁର୍ବେଦ ପାଠ ସହ 6 ଲକ୍ଷ ଥର ଉଚ୍ଚାରିତ ହେବ ଜୟ ଶ୍ରୀରାମ ଧ୍ୱନି। ଅପରାହ୍ନରେ ଶ୍ରଦ୍ଧାଳୁ ଦେଖିବେ ରାମକଥା। 2024 ଜାନୁଆରୀ 22ରେ ହୋଇଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଖସିଲା ପାରଦ, ବଢୁଛି ଶୀତ। ଦାରିଙ୍ଗବାଡ଼ିରେ ତୁଷାରପାତ। ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। 13 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ଜାରି ହେଲା ୟେଲୋ ଆଲର୍ଟ। ଆସନ୍ତା 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଟାଟା ଷ୍ଟିଲ୍ ମେରା ମଣ୍ଡଳୀ ପକ୍ଷରୁ କପିଳାସ ହାଫ୍ ମାରାଥନ। ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ଆୟୋଜିତ ମାରାଥନରେ ସାମିଲ ହେଲେ 4000ରୁ ଅଧିକ ଆଥଲେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ଆରମ୍ଭ କଲେ ମାରାଥନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।